ଓଡିଶା ବ୍ରାହ୍ମଣ ମହାସଂଘର କାର୍ଯ୍ୟକାରିଣୀ ବୈଠକ। ଓଡିଶା ବ୍ରାହ୍ମଣ ମହାସଂଘ 21ତମ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ରାୟଗଡ଼ାସ୍ଥିତ UGNIT ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡିଶା ବ୍ରାହ୍ମଣ ମହାସଂଘ ସମାଜର ରାଜ୍ୟ ସଭାପତି ଡକ୍ଟର ସଦାନନ୍ଦ ଦୀକ୍ଷିତ, ରାଜ୍ୟ ଉପସଭାପତି ରଞ୍ଜନ ରଥ ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ। ରାୟଗଡ଼ା ଜିଲ୍ଲା ସଭାପତି ମଦନ ମୋହନ ପାଢ଼ୀ ଏବଂ ଅତିଥିମାନେ ଜଗନ୍ନାଥଙ୍କ ପଟ୍ଟଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ଅର୍ପଣ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଓଡ଼ିଶାର ସମସ୍ତ ଜିଲ୍ଲା ଏବଂ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଯୋଗ ଦେଇଥିଲେ। ବ୍ରାହ୍ମଣ କଲ୍ୟାଣ ନିଗମ ଗଠନ ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିବା ସହ ସରକାର ଦୃଷ୍ଟି ଆକର୍ଷଣ ପାଇଁ ପୁରୀଠାରେ ବ୍ରାହ୍ମଣ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଆଲୋଚନା କରିଥିଲେ। ଗତ ବୈଠକର ବିବରଣୀକୁ ରାଜ୍ୟ ସାଧାରଣ ସମ୍ପାଦକ ଇଂ ଜଗନ୍ନାଥ ପାଢ଼ୀ ପଠନ କରିଥିଲେ। ରାଜ୍ୟ କୋଷାଧ୍ୟକ୍ଷ ଆୟ ବ୍ୟୟ ସମ୍ପର୍କରେ ବିବରଣୀ ପ୍ରଦାନ କରିଥିଲେ। ରାୟଗଡ଼ା ସଂଘ ପକ୍ଷରୁ ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଓଡିଶା ବ୍ରାହ୍ମଣ ମହାସଂଘ ମୁଖପତ୍ର ବ୍ରାହ୍ମଣ ସନ୍ଦେହକୁ ଉନ୍ମୋଚନ କରିଥିଲେ। ସଭାରେ ରାଜ୍ୟ ଉପଦେଷ୍ଟା ଇଂ ସୀମାଞ୍ଚଳ ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଭାପତି କିଶୋର ଚନ୍ଦ୍ର ପଣ୍ଡା, ଜିଲ୍ଲା ସଭାପତି ମଦନ ମୋହନ ପାଢ଼ୀ, ରାଜ୍ୟ ଉପସଭାପତି ରଞ୍ଜନ ରଥ, ରାଜ୍ୟ ସାଧାରଣ ସମ୍ପାଦକ ଇଂ ଜଗନ୍ନାଥ ପାଢ଼ୀ, ରାଜ୍ୟ କାର୍ଯ୍ୟକାରୀ ସମ୍ପାଦକ ରାଜପ୍ରସାଦ ଦାସ, ଶକ୍ତି ବାହିନୀ ସଭାନେତ୍ରୀ ସୁବ୍ରା ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟର 30ଟି ଜିଲ୍ଲାରୁ 27 ଜଣ ଜିଲ୍ଲା କର୍ମକର୍ତ୍ତା ଯୋଗ ଦେଇଥିଲେ। ପ୍ରଶାନ୍ତ ତ୍ରିପାଠୀ, ଅରୁଣ ପାଣିଗ୍ରାହୀ, ରାଜକିଶୋର ପଣ୍ଡା, ଆନନ୍ଦ ଚନ୍ଦ୍ର ପଣ୍ଡା, ଜଗନ୍ନାଥ ସାହୁ, ଅଜୟ ରଥ, ଜଗଦୀଶ ପଣ୍ଡା ସମେତ ଅନ୍ୟମାନେ ସହଯୋଗ କରିଥିଲେ। ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଡୁମାଣି ଟିଭି।